ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖ ସୀମାରେ 3 ବଜ୍ର ତୋପ ମୁତୟନ କଲା ଭାରତ। ଡ୍ରାଗନକୁ ଚେକ୍ ଦେବାକୁ ହେଉଛି କି ପ୍ରସ୍ତୁତି? ଆସନ୍ତୁ ଦେଖିବା କଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଚୀନ ମଧ୍ୟରେ 9 ମାସ ଧରି ତିକ୍ତତା ଲାଗି ରହିଥିବା ବେଳେ କିଛି ଦିନ ହେବ ଏଥିରେ ହ୍ରାସ ପାଇଛି। ପଙ୍ଗୋଙ୍ଗ ସୋର ଉଭୟ ପାର୍ଶ୍ୱରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ଉଭୟ ପକ୍ଷ ରାଜି ହେବା ପରେ ଏହି ତିକ୍ତତା ଶାନ୍ତ ପଡ଼ିଥିଲା। ଉଭୟ ଦେଶର ସୈନିକ ନିଜ ନିଜର ତୋପ ସହିତ ପଛକୁ ଫେରି ଆସୁଛନ୍ତି ଏବଂ ସେହି ଅଞ୍ଚଳ ଖାଲି ହୋଇଯାଇଛି। ଏସବୁ ମଧ୍ୟରେ ଭାରତ ପୁଣି ତୋପ ନିୟୋଜନ ଆରମ୍ଭ କରିଛି। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ ନିକଟରେ 100 K9 ବଜ୍ର ତୋପ ଅର୍ଡର କରିଛନ୍ତି। ସେଥିମଧ୍ୟରୁ ତିନୋଟି ଲଦାଖରେ ପରୀକ୍ଷା ପାଇଁ ନିୟୋଜିତ ହୋଇଛି। ଯେଉଁ ସମୟରେ ଦୁଇ ଦେଶର ସମ୍ପର୍କରେ ପୁଣି ଥରେ କିଛି ମାତ୍ରାରେ ସୁଧାର ଆସିଛି, ସେହି ସମୟରେ ତୋପଗୁଡ଼ିକୁ ପୂର୍ବ ଲଦାଖକୁ ପଠାଯାଇଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ହେବାର ପ୍ରକ୍ରିୟା ବାକି ରହିଛି, ଯାହା ଆଗାମୀ ସମୟରେ ଆଲୋଚନା ହେବ ବୋଲି କୁହାଯାଇଛି। ସରକାରଙ୍କ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବୁଧବାର ଲେହେକୁ ତିନୋଟି ତୋପ ପଠାଯାଇଥିଲା। ପରେ ସେମାନଙ୍କୁ ଉଚ୍ଚ ବେସ୍ରେ ପରୀକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ଆବଶ୍ୟକ ପଡ଼ିବା ସମୟରେ ଶତ୍ରୁମାନଙ୍କ ବିରୁଦ୍ଧରେ ଏହାକୁ ବ୍ୟବହାର କରାଯାଇପାରିବ କି ନାହିଁ ଦେଖିବା ପାଇଁ ସେନା ଏହି ତୋପଗୁଡ଼ିକୁ ପରୀକ୍ଷା କରିବ। ଚୀନ୍ ସୈନିକଙ୍କ କାର୍ଯ୍ୟଦକ୍ଷତା ଉପରେ ଆଧାର କରି ଭାରତୀୟ ସେନାଙ୍କ ପାଇଁ ପାହାଡ଼ିଆ ଅଞ୍ଚଳରେ ସ୍ୱୟଂଚାଳିତ ହାଉଇଜର୍ସ ସହିତ 2ରୁ 3 ଅତିରିକ୍ତ ରେଜିମେଣ୍ଟ ଲାଗି ଆଦେଶ ଦେବା ଉପରେ ପ୍ରତିରକ୍ଷା ବିଭାଗ ବିଚାର କରିବେ ବୋଲି ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖ ସୀମାରେ 3 ବଜ୍ରତୋପ ମୁତୟନ କଲା ଭାରତ। ତେବେ ଏହା ପଛରେ ଭାରତୀୟ ସେନାର କ'ଣ ରହିଛି ଷ୍ଟ୍ରାଟେଜି, କ'ଣ ରହିଛି ଉଦ୍ଦେଶ୍ୟ, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।